ହ୍ୟାଲୋ, ନମସ୍କାର। ମୁଁ ସୋନାଲିକା। ମୋ ଚ୍ୟାନେଲ୍ ସୋନାଲିକା ୱିଥ୍ ହର୍ ଫ୍ୟାମିଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରାଉଛି। ଏବେ ଦିନ 12ଟା ହେଇଗଲାଣି, ତ ମୁଁ ମର୍ଣ୍ଣିଂରୁ ଆରମ୍ଭ କରିବାର ଥିଲା। ତ ମୋର ଏବେ ଭାତ, ଡାଲି, ପୋଟଳ ତରକାରୀ ସରିଯାଇଛି। ମୁଁ ଆଜିଠୁ ମୋ ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ମୋର ଆଗରୁ ମୁଁ ଦୁଇଟା ଭିଡ଼ିଓ କରିଥିଲି, ସେ ତାପରେ ମୋର କିଛି ପ୍ରୋବ୍ଲେମ୍ ଥିଲା, କରୋନା ପାଇଁ କଣ୍ଟିନ୍ୟୁ କରିପାରିନଥିଲି। ତ ଆଜିଠୁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି। ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓ ମୋର ପସନ୍ଦ ଲାଗେ।
ଏଠି ମୁଁ ପୋଟଳ ଆଳୁକୁ ଭାଜିକି ରଖିଦେଇଛି। ଏବେ ଫାଷ୍ଟ କଡ଼େଇ ବସେଇଛି ଗ୍ୟାସ୍ରେ। କଡ଼େଇ ବସେଇ ସେଠି ତେଲ ପକାଇଛି। ତେଲ ପକାଇଦେଲେ ବି ତେଲ ଗରମ ହେଇଗଲା ପରେ ଏଠି ମୁଁ ସାଇଡ଼୍ରେ ପିଆଜ, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ତ ତେଲ ଗ୍ୟାସ୍ର ଆଞ୍ଚ ମୁଁ ଟିକେ ହାଇ କରିଦେଲି ବର୍ତ୍ତମାନ। ଏଠି ତେଲ ଗରମ ହେଇଗଲା, ତ ମୁଁ ଫାଷ୍ଟ ପିଆଜ ପକାଇଦେବି।
ଏଠି ତେଲ ଗରମ ହେଇଗଲାଣି, ମୁଁ ପିଆଜ ପକାଇ ଦେଉଛି।
ପିଆଜ ଟିକେ ରେଡ଼୍ ହେଇକି ଆସିଲେ ମୁଁ ତା ଦେହରେ ମସଲା ପକାଇବି। ପିଆଜ ଟିକେ ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ସିଝିଯାଏ।
ପିଆଜ ଟିକେ
ତ ମୁଁ ଟିକେ ଗ୍ୟାସ୍ ଆଞ୍ଚ ଟିକେ ହାଇ କରୁଛି।
ଲୁଣ ପକାଇଦେବ, ସେ ଜଲ୍ଦି କନା ଜଲ୍ଦି ସେ ରେଡ଼୍ ହେଇଯାଏ, ଜଲ୍ଦି ସିଝିଯାଏ ପିଆଜଟା। ତ ମୁଁ ପିଆଜ ଉପରେ ଟିକେ ଲୁଣ ପକାଇ ଦେଉଛି। ପିଆଜ ରେଡ଼୍ ହେଇ ବ୍ରାଉନ୍ କଲର୍ ହେଇ ଆସିଲାଣି। ରେଡ଼୍ ହେଇ ଆସିଲେ ମୁଁ ତା ଦେହରେ ମସଲା, ଅଦା ପିଆଜ ପେଷ୍ଟ କରିଛି, ସେଇ ମସଲା ପକାଇ ଦେଉଛି।
ଆମେ ସେ କରୁଛୁ, ତାକୁ ସୁବିଧା ନା ତୁ କ'ଣ କରିବୁ? ମୁଁ ଆପେଲ ଖାଇବିନି।
ଅନ୍ କିଏ କଲା? ତୁ କଣ କର? ମସଲା କଷେଇ ଆସିଲାଣି। ଏଠି ମୁଁ ଯେଉଁ ଭଜା ପୋଟଳ ରଖିଛି, ତାକୁ ମିଶାଇ ଦେବି। ସେପଟେ ମୁଁ ପ୍ରେସରରେ ଡାଇରେକ୍ଟ ଡାଲି କରିଦେଉଛି, ଛୁଙ୍କିକି ଡାଲି ବସେଇଦେବି।
ଏଠି ପୋଟଳ ମୁଁ ବସେଇଥିଲି ଧିମା ଆଞ୍ଚରେ, ସେ ପୋଟଳ ହେଇ ଆସିଲାଣି, ସିଝିଗଲାଣି। ତାପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇକି ଆମେ ଝୋଳ ଟିକେ ରଖି ଭାତରେ ଖାଇବେ ପିଲାମାନେ। ପାଣି ଟିକେ ଦେଇ ତାପରେ ତାକୁ ଆଉ 5ରୁ 4 ମିନିଟ୍ ଘୋଡ଼େଇ ଦେଲା ପରେ ତରକାରୀ ହେଇଯିବ। ଏଠି ମୁଁ ଏବେ ପାଣି ଦେଇଦେଉଛି। ପାଣି ଦେଇ ତାପରେ ତାକୁ ଘୋଡ଼େଇ ଦେବି, ସିମ୍ରେ ବସେଇଦେବି।
ପୋଟଳ ତରକାରୀ ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ମୁଁ ଝୋଳ ରଖିବି। ଏଠି ମୋ ଝିଅକୁ ଭାତ ଡାଲି ଦେଇଦେଇଛି, ସେ ଏବେ ଖାଉଛି।
आप बिलीव नहीं करेंगे कि टीटू ने टॉस जीतकर पहले बल्लेबाजी करने का फैसला किया है।
ଉପରକୁ ନା।
हर कोई एक अलग ही गेटअप।